କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ତେବେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବି। ଆଉ ମୁଁ ଏଇଠି ଗୋଟେ ଅଛି କି ନାହିଁ, ଗୋଟେ ସାପ ଦେଖେଇଦେବି। ଅଛି, ଜୋର ପାଟି କଲେ ସେ ପଳେଇବ। ତ ଏଇଠି ଆପଣଙ୍କୁ ଦେଖିବା ପାଇଁ ଆସିଛି। ଆଉ ଏଇଠି ମୁଁ ବତକ ଗୁଡ଼ା ଏଇଠି ପୋଖରୀ ଛାଡ଼ିବା ପାଇଁ ଆସିଥିଲି। ତ ସିଏ ତା ବାଉଁଶ ଉପରେ ଗୋଟେ ଏତେ ଲମ୍ବା ହେଇକି ଆଉ ଲଟି ଯାଇଛି। ମୁଁ ସାପ ଚିହ୍ନିନି ଏଇଟା କି ସାପ। ମୁଁ ଆପଣଙ୍କ ପାଖକୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା ଆଉ ଆଗେଇ ନେବା। ମୋତେ ବି ଡର ଲାଗୁଛି, ମୋତେ ଲାଗୁଛି ପଳେଇବ କି କି କରିବ। ସେ କି ଖାଇବା ପାଇଁ ଆସିଥିବ? ସାପ, ଇଏ ବେଙ୍ଗ ନା ମାଛ ନା ଆଉ କିଛି? ଟିକେ ଧ୍ୟାନ ସେ ଦେଖିବେ ଫ୍ରେଣ୍ଡସ୍। ଜୁମ୍ କରୁଛି, ମୁଁ ଭାବୁଛି ଟିକେ ଯଦି ଭଲସେ ଦେଖିବେ ତେବେ ଯାଇକି ଦେଖାଯିବ, କାରଣ କାଦୁଅ ଯେମିତି ତା ଦେହ ସେମିତି ଦେଖାଯାଉଛି। କ୍ଲିଅର୍ ଆସୁଛି ଆପଣଙ୍କୁ? କ୍ଲିଅର୍ ଆସୁଛି ଆପଣଙ୍କୁ? ବନ୍ଧ ସବୁ ସଫା ହେଇଯାଇଛି। ବନ୍ଧ ଏପଟେ ବାଡ଼ିଟା ବି ସଫା କରିଦେଇଛନ୍। ଖାଲି ସାପ, ଯେଇଠି ସେଇଠି ସାପ। ମୁଁ ଜୁମ୍ କଲି, ସେ ତ ଚାଲିଗଲା କିଆଡ଼େ। ଗୋଟା ଗଡ଼ିଆରେ କାହିଁ ଆଉ ଉଠିବାର ବି ଆଉ ତାକୁ ଦେଖୁନି। ମନଟା ସକାଳୁ ସାପ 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 ଡାକୁଥିଲା, ସତକୁ ସତ ସାପ ପାଇଲି। ମୋ ମନଟା ହିଁ ଠିକ୍ ନୁହେଁ। ସେ ଯାଅ ଯୁଆଡ଼େ ଯାଅ। ତ ଫ୍ରେଣ୍ଡସ୍, ଆଉ ଟିକେ କୁହୁଡ଼ି ଏବେ ଛାଡ଼ିଛି, ଦେଖିପାରୁଥିବେ, ଟିକେ କ୍ଲିଅର୍ ଦେଖାଯାଉଛି। ଆଉ ନହେଲେ ନୂଆ ବୋଉ ଭଳିଆ ଚାରିଆଡ଼େ ଢାଙ୍କିକି ରଖିଥିଲା, ଏବେ ଯାହା ହଉ ଟିକେ କ୍ଲିଅର୍ ହେଲା। ତ ମୁଁ ଭାବୁଛି ଏବେ ଯେତିକି ଏଇଠି ଅଛି ସବୁ ୟାକୁ ଆଗେ ବୋହିକି ଘରକୁ ନେବି, କାରଣ ବର୍ଷା ଫର୍ଷା ଯଦି ବି ହେବ ଫେର ଆହୁରି ଭିଜିଯିବ। ତେବେ ମୁଁ ଆଗେ ଏଇଠୁ ନେଇସାରେ, ଏଇଠୁ କିଛିଟା ନେଇଯାଏ, ତାପରେ ଘରକୁ ଗଲେ ଆଉ ଗୋଟେ ଜିନିଷ ବି ଦେଖେଇଦେବି ଆପଣଙ୍କୁ। ତେବେ ମୋ ସହ କଣ୍ଟିନ୍ୟୁ ରୁହନ୍ତୁ। ଆଗେ ଏଇଟା ପହଞ୍ଚେଇ ସାରେ, ତାପରେ ଆହୁରି ଆଉ ଥରେ ହେବ, ଥରେ ହେଲେ ସରିଯିବ। ତାପରେ ମୋତେ ଝୁଡ଼ି ବି ଗୋଟେଇବାର ଅଛି, କାରଣ ମା ରାତିରୁ କାମ ପଳାଉଛନ୍। ରାତିରେ ଯେତେବେଳେ ରୋଷେଇ କରାହେଉଛି ସେତେବେଳକୁ ଆଉ ନିଆଁ ଜଳେଇବା ପାଇଁ ବି ଝୁଡ଼ି ମିଳୁନି, ଖାଲି ପାଟି କରୁଛନ୍ତି ଯାହା। ତ ମୁଁ ଆଗେ ୟାକୁ ପହଞ୍ଚେଇ ସାରେ। ତ ଫ୍ରେଣ୍ଡସ୍, ଏତିକି ନେଇଛି ମୁଁ, ଆହୁରି ଖାଲି ପାଦରେ ପଳେଇ ଆସିଛି। ରାତିରେ ଯେତେବେଳେ ଉଠିଲି 4ଟା ପାଖାପାଖି, ସେତେବେଳକୁ ବି ଡାଳ ପତ୍ରକା ଉଠଉଛି, ସେତେବେଳେ ବି ମନରେ ସାପ ସାପ ଡାକୁଛି। କାହିଁକିନା ଏଇଠି ସେ ବିଡ଼ା ଗଦାରେ ସାପ ଦେଖିଲା ପାଖରୁ ମନଟା ଆଉ ସେ ଟିକେ ବେଳ ବୁଡ଼ିଗଲେ ଆଉ ଘରୁ ବାହାରିବା ପାଇଁ ମନ ହେଉନି। କାଳେ କିଏ ଆଉ ବାଡ଼ି ଧରି ଧରି ସାପ ଧରି ଦେଇଥିବେ। ଆୟ, ଛଡ଼େଇ ଦଉଛି, ଆୟ ଆୟ ରେ। ଆଉ ଗୋଟେ। ଆଉ ଥରେ ମାଡ଼ ପୂଜା। ଭିକ ଦିଅ ଗୋ, ଚାଉଳ ମୁଠେ ଦିଅ। ବାସ୍, ଫୁଟାଣିରେ ତ କମ୍ ନାହିଁ।
ମାଳ ପିନ୍ଧୁଛି ରେ।
ଆସ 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 ଆସ। ହୁଁ। ଖାଅ ଖାଅ। ହେଲା, ଦେଖ କେତେ ଚିକ୍ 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 କରୁଥିଲ, ଖାଇସାରିଲ? ଦେଲି ପରା। କିସ? ଖା ଖା। ନେ। ଖା ରେ। ହେଇ। ଖାଅ ଖାଅ। ଖା। ତ ଫ୍ରେଣ୍ଡସ୍, ଏମାନଙ୍କର ଖାଇବା ହେଇଗଲା ଆଉ ଏମାନେ ଖାଇସାରିଲେ। ଆଉ ବାକି ରହିଲା ଆର ବତକ ଗୁଡ଼ା ଏଯାଏଁ ଆସିନା, ତାଙ୍କୁ ବି ଫେର ଦେବା ପାଇଁ ହେବ। ତ ମାନେ ଏଇଠି ଖାଉଥାନ୍ତୁ, ମୁଁ ବି ମୋର କାମ ଅଛି, ଫେର ଡେକ୍ଚି କଡ଼ା ଧୁଆ, ରୋଷେଇ ପାଇଁ ଫେର ତିଆରି କରିବା ପାଇଁ ହେବ। ଆଉ ମା ତ ରାତିରେ ପଳେଇଲେଣି କାମ। ତ ଚାଲନ୍ତୁ, ମୁଁ ଆଗେ କାମ କରିସାରେ, ନହେଲେ ବେଳାଟା ହିଁ ପଡ଼ିଯିବ, କାରଣ 4ଟା ବାଜିଗଲାଣି। ଫ୍ରେଣ୍ଡ, ସେମାନଙ୍କର ଖିଆ ବି ହେଇଗଲା ଆଉ ମୋର ସନ୍ଧ୍ୟାବେଳ କାମ ଯେତିକି ଧୁଆ ଧୁଇ ସବୁ ସାରି ଦେଇଛି ଆଉ ଭାତ ବି ବସେଇଛି। ତ ଏଠି ସେତେବେଳେ ଦେଖି ଯାଇଥିଲି, ଗୋଟେ ମାଛ ଉଠିଥିଲା। ମୁଁ ଭାବୁଛି ଆହୁରି ବେଶୀ ମରିଥିବେ କି କିସ, କାଲିଠୁ ଟିକେ କମ୍ ଦେଖାଯାଉଛି ଆଜି। ତ ମୁଁ ଟିକେ ଦେଖି ଆସେ, ସେଥିପାଇଁ ପଳେଇ ଆସିଲି ଏଠି। ଆଜି ଏତେ ଦେଖାଯାଉନି, ତ ମୁଁ ଭାବୁଛି ସେଇଠୁ ଟିକେ ବୁଲି ପଳେଇ ଆସେ ଆର ମୁଣ୍ଡରୁ। ଯଦି ଗୋଟେ ଦୁଇଟା ଉଠିଥିବେ, ଯଦି ଭିତରେ ବି ମରିଯାଇଥିବେ, ଖରାପ କରିଦେବେ ପାଣିଟା। ସେଇଟା ବୋଧେ ଦେଖାଯାଉଛି ଗୋଟେ। ଥଣ୍ଡା ଲାଗୁଛି। ନା, ଆଜି ବି ଦେଖାଯାଉଛି ରେ। ଏ ହେ, ସେଇଟା ଗୋଟେ ଧଳା ଦେଖାଯାଉଛି। ବାଉଁଶ ମଝିରେ ଗୋଟେ, ଆର ପଟକୁ ଗୋଟେ।
ଇସ୍, ଏଇଟା ଗୋଟେ ପାଖରେ ଅଛି, ଏଇଟା ଗୋଟେ ତ ଚାହିଁଛି, ଏବେ ଉଠିଯିବ ନା କିସ। ଆଉ କାଲିକା ଅପେକ୍ଷା ଆଜି ଟିକେ କମ୍ ଦେଖାଯାଉଛି, ନହେଲେ କାଲି ଗଡ଼ିଆଟା ଠାଏଁ ଠାଏଁ ଏଠି ସେଠି ଏଠି ସେଠି ପୁରା ଭର୍ତ୍ତି ହେଇଯାଇଥିଲେ। ଯାଉ ଆଜି ଟିକେ ଟିକେ କମିଛି, ତ ମୁଁ ଭାବୁଛି ଏଇଟା ଭଲ ହେଇଯିବ। ବାପାରେ, ଯାଅ, ଟିକେ ତ ଖୁସି ଲାଗିଲା ଆଜି, ନାହିଁ କାଲିକା ଅପେକ୍ଷା ଟିକେ କମ୍ ମରିଛି। ତାପରେ ଯାହା ହଉ, କାଲିକୁ ଫେର ଯାହା ହଉ ଯାହା ହବ ଦେଖାଯିବ। ଏ ଗଡ଼ିଆଟା ପ୍ରଥମ ଯେତେବେଳେ କରାହେଲା ସେତେବେଳେ ମାଛ ମରୁଥିଲେ, ନହେଲେ ନାହିଁ। ଏଇଟା ଏମିତି କେମିତି ହେଇଯାଉଛି। ତେବେ ଫ୍ରେଣ୍ଡ, ଆଜି ଦିନଟି କେମିତି କଟିଲା ଦେଖିଲେ। ଏମିତି ହିଁ କିଛି ଦିନ କଟିଯାଏ, କାରଣ ବେଶୀ କାମ ଯେଉଁଦିନ ଥାଏ ସେଦିନ ଦୋକାନ ଫୋକାନ ବନ୍ଦ। ଆଜି ଦୋକାନ ବି ଯାଇନି। ତ ଆଜି କି ଘରେ କିଛି କାମ ଥିଲା, ଯେଉଁଟାକି ଆପଣମାନେ ବି ଦେଖିଲେ। ଆଉ ତା ଭିତରେ ବି ବହୁତ କାମ ଅଛି, ହେଲେ ବି କୁହନ୍ତିନି ଜଣେ ଜଣେ, ଘରେ ରହି କି କରୁଛ? ତ ଯିଏ ପଚାରେ ତାଙ୍କୁ ପଚାରିବାର ଅଛି, ଯଦି ମୁଁ ଘରେ ରହି କିଛି କରୁନି, ଯେତିକି ସବୁ ହେଇଛି ସେଗୁଡ଼ା ସବୁ କିଏ କରୁଛି? ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ।